ବାତ୍ୟା ପରେ ବନ୍ୟା। ତିତଲି ପ୍ରଭାବରେ ସାରା ରାଜ୍ୟରେ ଏବେ ବନ୍ୟା ସ୍ଥିତି। ବିଶେଷ ପ୍ରଭାବିତ ହୋଇଛି ଗଞ୍ଜାମ ଓ ଗଜପତି ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଘରେ ଘରେ ପଶିଛି ପାଣି, ଅନେକ ଗାଁ ଜଳବନ୍ଦୀ। ଯାତାୟାତ ବାଧାପ୍ରାପ୍ତ ହେବାରୁ ଉଦ୍ଧାର ଓ ରିଲିଫରେ ବାଧା। ତିତଲି ପରବର୍ତ୍ତୀ ଲଗାଣ ବର୍ଷାରେ ଉବୁଟୁବୁ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଆସିକା ସହରରେ ପଶିଛି ବନ୍ୟା ଜଳ। ବର୍ଷା କମିଥିବାରୁ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଋଷିକୁଲ୍ୟା ଓ ବଡ଼ନଦୀରେ ବନ୍ୟା ଆସି ଜିଲ୍ଲାର 13ଟି ବ୍ଲକରେ ତାଣ୍ଡବ ରଚିଥିଲା। ଭଞ୍ଜନଗର, ସୋରଡ଼ା, ଦିଗପହଣ୍ଡି, ଛତ୍ରପୁର, ହିଞ୍ଜିଳି, ଶେରଗଡ଼ ଭଳି ଅଞ୍ଚଳର ବିଭିନ୍ନ ଗାଁ ଜଳଘେରରେ ଅଛନ୍ତି। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଆସିକା ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। କେବଳ ଗଞ୍ଜାମ ନୁହେଁ, ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସ୍ଥିତି ଗମ୍ଭୀର ହୋଇଥିଲା। ଏବେ ବର୍ଷା ସାମାନ୍ୟ କମିବା ସାଙ୍ଗକୁ ବାଂଶଧରା ଓ ମହେନ୍ଦ୍ର ତନୟା ଆଦି ନଦୀର ଜଳସ୍ତର ହ୍ରାସ ପାଇଛି। ମହେନ୍ଦ୍ର ତନୟା ବନ୍ୟାରେ ରାୟଗଡ଼ା, କାଶୀନଗର ଓ ଗୋସାଣୀ ନୂଆଗାଁରେ ସ୍ଥିତି ଗମ୍ଭୀର ହୋଇଥିଲା। ପାରଳାଖେମୁଣ୍ଡିର 15ଟି ସାହିରେ ବନ୍ୟାଜଳ ପଶିଥିଲା। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ପାଇଁ ନୌସେନାର ସହାୟତା ଲୋଡ଼ିଥିଲେ ରାଜ୍ୟ ସରକାର। ଏନେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ଆକାଶ ମାର୍ଗରୁ ଖାଦ୍ୟ ସାମଗ୍ରୀ ବାଣ୍ଟିବା ପାଇଁ ବ୍ରହ୍ମପୁରରେ ପହଞ୍ଚିଛି ନୌସେନାର ହେଲିକପ୍ଟର। ଏହି ହେଲିକପ୍ଟର ଜରିଆରେ ବିଭିନ୍ନ ଅଞ୍ଚଳରେ ଥିବା ବିପନ୍ନଙ୍କୁ ବଣ୍ଟାଯାଉଛି ଖାଦ୍ୟ ପୁଡ଼ିଆ।
ତିତଲିର ବାତ୍ୟା ପରେ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ତାକୁ ନେଇ ଯେଉଁ ଗଞ୍ଜାମ ଜିଲ୍ଲା ପ୍ରକାର ଜଳବନ୍ଦୀ ହୋଇ ରହିଥିଲା ଏବଂ ଏଇ ଯେଉଁ ବନ୍ୟା ଘେରରେ ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଚାରୁ ରୂପେ ଜାରି ରହିଛି। ଯେହେତୁ ବର୍ତ୍ତମାନ ରିଲିଫ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆସ୍କା ଯେଭଳି ଭାବେ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଯାଇଥିଲା, ବର୍ତ୍ତମାନ ଦୁଇଟି ହେଲିକପ୍ଟର ଯୋଗେ ରିଲିଫ ମଧ୍ୟ ବଣ୍ଟନ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଘେର ରହିଥିଲା, ସେ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଯେହେତୁ ଆମ ପାଖରେ ରହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଯେହେତୁ ସାର୍, ଆଜି ବର୍ତ୍ତମାନ ସକାଳ ସମୟରୁ ଆରମ୍ଭ ହୋଇସାରିଲାଣି ହେଲିକପ୍ଟର ଯୋଗେ ବର୍ତ୍ତମାନ ରିଲିଫ ବଣ୍ଟନ କରିବା ପାଇଁ।
ଏୟାରଲିଫ୍ଟ ଆରମ୍ଭ ହେଇଛି। ଯେଉଁ ଏରିଆରେ ଏବେ ବି ପାଣି ଅଛି और ସେ ଏରିଆରେ ଆମେ ଏୟାର ଡ୍ରପିଂକୁ ପ୍ରାଧାନ୍ୟ ଦେଉଛୁ, ପ୍ରାୟୋରିଟି ଦେଉଛୁ। ଇଭାକୁଏସନ୍ ହେଇଥିଲା ଫ୍ଲଡ୍ ଯୋଗୁଁ। ଏବେ ଆମର ଚ୍ୟାଲେଞ୍ଜ ଅଛି କି ତାଙ୍କୁ ଖାଇବାର ତୁରନ୍ତ और ପିଇବା ପାଣିର ଯେଉଁ ମାନେ କଟ୍ ଅଫ୍ ଏରିଆର ଲୋକ ଥିଲେ, ତ ତାଙ୍କୁ ଆମେ ବୋଟ୍ और ଏ air lifting plus vehicle use କରିକି ଏବେ ସପ୍ଲାଏ ପ୍ରପର କରିବା ପାଇଁ କାମ ଚାଲିଛି।
ଦୁଇଟି ହେଲିକପ୍ଟର ନା ଆଉ କିଛି ଦରକାର ପଡ଼ିପାରେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ କେଉଁ କେଉଁ ଅଞ୍ଚଳ ବୁଲିବେ, କିଭଳି ରହିବ ସାର୍ ମୁଖ୍ୟମନ୍ତ୍ରୀ?
ଏ जो ବନ୍ୟା ଏରିଆ ଅଛି, ସେ ଏରିଆ ସର୍ ବୁଲିବେ। ଠିକ।
ସାର୍, ବର୍ତ୍ତମାନ ସିଚୁଏସନ୍ କିଭଳି ରହିଛି? ଯେହେତୁ
ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି, କିନ୍ତୁ ଏବେ ସିଚୁଏସନ୍ ଯେଉଁ ଡ୍ୟାମେଜ୍ ହେଇଛି ତାକୁ ରିଷ୍ଟୋର କରିବାର ଅଛି।
ଛୁଟି ଯେହେତୁ ବାତିଲ ହେଇଛି, କିଭଳି ରହିବ କାମ, କିଭଳି ରହିବ ଗଞ୍ଜାମ ଜିଲ୍ଲାକୁ, ଯେହେତୁ ବହୁ ବ୍ଲକ ବର୍ତ୍ତମାନ ବନ୍ୟା ଘେରରେ ରହିଥିଲା?
ଆମର ଦୁଇଟା ମେଜର ଡ୍ୟାମେଜ୍ ଅଛି, ଚାଷୀମାନଙ୍କର ଡ୍ୟାମେଜ୍, କ୍ରପ୍ ଲସ୍, ତ ତାକୁ ଆମେ ଆସେସମେଣ୍ଟ ଏବେ ଆରମ୍ଭ କିଛି କିଛି ବ୍ଲକରେ ଆରମ୍ଭ ହେଇଛି। ତୁରନ୍ତ ଆମେ 1-2 ଦିନ ଭିତରେ ପୁରା ଆସେସମେଣ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବେ।
ଗଞ୍ଜାମ ଜିଲ୍ଲାପାଳଙ୍କ ଠାରୁ ଯେ ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବେ କହିବା କଥା ହେଲା ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାର ବର୍ତ୍ତମାନ ନିୟନ୍ତ୍ରଣ ରହିଛି, ବିଭିନ୍ନ ଲୋକଙ୍କୁ ଯେହେତୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଯେଉଁ ଆକାଶ ମାର୍ଗ, ଯେଉଁ ଅଞ୍ଚଳକୁ ପ୍ରଶାସନ ପହଞ୍ଚି ପାରୁନଥିଲା, ଆଜିଠାରୁ ଆକାଶ ମାର୍ଗରେ ବନ୍ୟାଞ୍ଚଳର ଯେଉଁ ଅଞ୍ଚଳରେ ବର୍ତ୍ତମାନ ରିଲିଫ ପହଞ୍ଚିବ, ଏପରିକି କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହାକୁ ମଧ୍ୟ ଆକଳନ କରିବେ। ଅନ୍ୟପଟେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ଯେଉଁ ଯେଉଁ ବନ୍ୟା ଅଞ୍ଚଳ ଅଛି, ଗଞ୍ଜାମ ଜିଲ୍ଲା ସହିତ ଗଜପତି ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଆକାଶ ମାର୍ଗରୁ ରହି ଏହାର ଅନୁଧ୍ୟାନ କରିବେ କେତେ ପରିମାଣର କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି, ଛୁଟି ମଧ୍ୟ ବାତିଲ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ବନ୍ୟା ରହିଲା ଏବଂ ତିତଲିର ବାତ୍ୟାକୁ ସରକାରଙ୍କ ପକ୍ଷରୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ରହିଥିଲା ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ଏକ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅନ୍ୟପଟେ ମହାନଗର ନିଗମରୁ ମଧ୍ୟ ବିଭିନ୍ନ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଖାଦ୍ୟ ପୁଡ଼ିଆ, ଯେଉଁ ଶୁଖିଲା ଖାଦ୍ୟ ପୁଡ଼ିଆକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ହେଲିକପ୍ଟର ଯୋଗେ ବିଭିନ୍ନ ବନ୍ୟା ଅଞ୍ଚଳରେ ନେଇ ଏହି ରିଲିଫକୁ ପ୍ରଦାନ କରିବା କାର୍ଯ୍ୟ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଆପଣଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ଗଞ୍ଜାମ ଆସିକାରେ ଆଜି ରିଲିଫ୍ ସାମଗ୍ରୀ ପହଞ୍ଚିବା ପରେ ଜୋରସୋରରେ ଚାଲିଛି ବଣ୍ଟନ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାକୁ ବହୁ ମନ୍ତ୍ରୀଙ୍କ ସମେତ ବିଧାୟକ ପହଞ୍ଚିଥିବା ବେଳେ ସମସ୍ତ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ସେପଟେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଇଁ ସମସ୍ତ ଜରୁରୀକାଳୀନ ବୈଠକ ବସିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ସହ କ୍ଷୟକ୍ଷତିର ଆକଳନ କରାଯାଇ ମରାମତି କରାଯିବ। ସେପଟେ ଆସିକାରୁ ବ୍ରହ୍ମପୁର ପୋଲିସ ଡିଆଇଜିଙ୍କ ସମେତ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି, ବହୁ ବିଧାୟକ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି।
ଏରିଆରେ ବି ଯିବା ପାଇଁ ବ୍ୟବସ୍ଥା ହେଇସାରିଛି। ୱାଟର ଲେଭେଲ ଡିକ୍ରିଜ୍ ହେଲା ପରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଟିକେ କିଛି ଏରିଆ ବଚି, ସେଠି ଆମେ ଜେସିବିକୁ ମଧ୍ୟ ୟୁଜ୍ କରିଛି, ସେଠି ରିଲିଫ ସାମାନ ନେଇକି ଆମେ ଯାଉଛୁ। ଏମିତି ଯେଉଁ ପ୍ରୋସେସ୍ ଚାଲୁଛି, ଆମେ ଆଶା କରୁଛି ବହୁତ ଶୀଘ୍ର ନର୍ମାଲସି ରିଷ୍ଟୋର ହେଇଯିବ କମ୍ପ୍ଲିଟଲି ଆଜି।
ତିତିଲିର ଏଫେକ୍ଟ ଆମର ଫାଇଲିନରେ ବି ଯାହା ଆମେ ଦେଖିପାରିନଥିଲୁ, ଆସ୍କାରେ ହେଇନଥିଲା ସେମିତି। କିନ୍ତୁ ତିତିଲିର ଯେଉଁ ଉପର ମୁଣ୍ଡରେ ବର୍ଷା ହେବା ପରେ, ଫୁଲବାଣୀରେ ବର୍ଷା ହେବା ପରେ ହଠାତ୍ ପାଣି ବଢ଼ିଯାଇଥିଲା। ଆଉ ଗତକାଲି ଅବସ୍ଥା ପ୍ରକୃତରେ ଆସ୍କାରେ ଟିକେ ସଙ୍ଗୀନ ଥିଲା। ଆଜି ସ୍ଥିରତା ଆସିଛି, ରାସ୍ତା ଖୋଲି ଯାଇଛି। ରିଲିଫ ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ନେଭିର ହେଲିକପ୍ଟର ଆସି ପହଞ୍ଚି ସାରିଛି ଡ୍ରପିଂ ପାଇଁ, ଯେଉଁ ଫୁଡ୍ ବକେଟ୍ ଡ୍ରପିଂ ପାଇଁ। ଆମର ଅଦର ଯେଉଁ ଏରିଆକୁ ଆମେ ପହଞ୍ଚି ପାରୁନଥିଲୁ, ପହଞ୍ଚି ପାରିବା।